ଆଜି ଆମ ରୋଷେଇ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ନୂଆ ରେସିପି ଗୋଟେ ବନେଇବା ଲାଗି ଯାଉଛି, ମାଟି ହାଣ୍ଡି ଚିକେନ। ମାଟି ହାଣ୍ଡି ଚିକେନ ବନେଇବା ଲାଗି ସାମଗ୍ରୀ: 1/2 କିଲୋ ଚିକେନ, ଯାହାକୁ ଆମେ ମେରିନେଟ୍ କରିକି ରଖିଛୁ, ଦହି, ହଳଦୀ, ଲୁଣ, ସୋରିଷ ତେଲ। ଏଇ ମୋଟା ମାଟି ହାଣ୍ଡିଟାକୁ ବତୁରେଇକି ରଖିଛନ୍ତି, କାହିଁକି ନା ତେଲ ଝିକିବନି ସେ ରୋଷେଇ କଲା ବେଳକୁ। ଆଉ ସେଥିଲାଗି ମସଲା ଲାଗି କଞ୍ଚା ଲଙ୍କା 3ଟା, ପିଆଜ ଟିକେ, ଅଦା ଟିକେ, ରସୁଣ ଟିକେ, ୟାକୁ ପେଷ୍ଟ କରିବୁ। ଏଇ ପିଆଜଟା ଫୁଟେଇବା ଲାଗି ରଖିଛୁ। ବର୍ତ୍ତମାନ ଆମେ ଚୁଲି ଲଗେଇକି ହାଣ୍ଡିକୁ ଏଥର ଗରମ କରିବା। ବର୍ତ୍ତମାନ ଆମର ହାଣ୍ଡି ଗରମ ହେଇଗଲାଣି। ଏଥିରେ କିଛି ତେଲ ପକେଇକି ଗରମ କରିଦେବା। ବର୍ତ୍ତମାନ ତେଲ ଗରମ ହେଇ ଆସିଲାଣି। ଚିକେନ ଲାଲି ହେବା ଲାଗି ଟିକେ ଚିନି ଦେବା। ଚିନି ଆମର ତେଲରେ ଏଥର ମିଶି ଆସିଲାଣି। ଏଥର ପିଆଜ ଦେଇକି ପିଆଜକୁ ଲାଲି ହେଲା ତକ ଟିକେ ଭାଜିଦେବା। ଏଥର ଆମର ପିଆଜ ଭାଜି ହେଇ ଆସିଲାଣି। ଏଥର ବାଟି ରଖିଥିବା ମସଲାକୁ ଏଥିରେ ଦେବା। ବର୍ତ୍ତମାନ ମସଲାରେ ହଳଦୀ ଗୁଣ୍ଡ ଟିକେ ଦେବା, ତାପରେ ଲଙ୍କା ଗୁଣ୍ଡ ଟିକେ ଦେବା, କାହିଁକିନା ଆମେ 2ଟା ଲଙ୍କା ବାଟିଥିଲେ, ସେଥିଲାଗି ରାଗ ଦେଖିକି ଲଙ୍କା ଗୁଣ୍ଡ ଦେବା। ଆକୁ ଭଲସେ ମିକ୍ସ କରିଦେବା। ଏଥିରେ ଲୁଣ ଟିକେ ଦେବା, କାହିଁକିନା ଆଗରୁ ଆମେ ମେରିନେଟ୍ କରିକି ଲୁଣ ରଖିଥିଲେ, ସେଥିଲାଗି ତାକୁ ଦେଖିକି ଆଉ ଟିକେ ଲୁଣ ଦେବା। ବର୍ତ୍ତମାନ ମସଲାକୁ 5 ମିନିଟ୍ କଷିବା ଲାଗି ଛାଡ଼ିଦେବା, ଯେତେ ତକ ତେଲ ମସଲା ଅଲଗା ନହେଲା ତକ। ବର୍ତ୍ତମାନ ଆମର ମସଲା ହେଇ ଆସିଲାଣି। ଆପଣମାନେ ଦେଖୁଥିବେ ତେଲ କେମିତି ମସଲାରୁ ଅଲଗା ହେଇଗଲାଣି। ଏବେ ଆମେ ମେରିନେଟ୍ କରିଥିବା ଚିକେନକୁ ଏଥିରେ ପକେଇବା। ପକେଇକି ଆକୁ ଭଲସେ ମିକ୍ସ କରିବା। ଆକୁ ଭଲସେ କଷିଦେବା 5 ମିନିଟ୍। ଆକୁ ମଝିରେ ମଝିରେ ଟିକେ ଗୋଳେଇ ଦଉଥିବେ, କାହିଁକି ନା ତଳ ପଟୁ ଲାଗିଯିବ ମାଟି ହାଣ୍ଡି ତ। ବର୍ତ୍ତମାନ ଆମର ଚିକେନ କଷି ହେଇ ଆସିଲାଣି। ଏଥିରେ ଏଥର ପାଣି ଦେବା। ଯେମିତି ଚାହିଁବେ ସେମିତି ପାଣି ଦେଇପାରିବେ। ଭାତରେ ଖାଇବା ଲାଗି ଝୋଳ ଯାହାକୁ ଦରକାର ସେ ପାଣି ଦବ, ରୁଟିରେ ଖାଇବା ଲାଗି ମୋଟା ବି କରିଲେ ହବ। ବର୍ତ୍ତମାନ ଆକୁ ଗୋଳେଇକିନା 10 ମିନିଟ୍ ତକ ଢଙ୍କନ ପକେଇକି ରଖିଦେବା।
Walking alone, the streets are empty. The only thing I can see is my own silhouette. I'm getting stronger, step by step. The clock is ticking, but there's no
ବର୍ତ୍ତମାନ ଆମର ହାଣ୍ଡି ଚିକେନ ହେଇ ଆସିଲାଣି।
flying from
ଏଥିରେ ଧନିଆ ପତ୍ର ଦେଇଦେବା। ଧନିଆ ପତ୍ର ଦେଇକି ଆକୁ ଭଲସେ ଘାଣ୍ଟି ଦେବା। ଏଥର ବନ୍ଦ କରିଦେବା। ଚିକେନ ରେଡି। ଆକୁ ଆପଣମାନେ ରୁଟିରେ ବି ଖାଇପାରିବେ, ଭାତ ସହିତ ବି ଖାଇପାରିବେ, ଆକୁ ସମସ୍ତେ ଖାଇପାରିବେ। Thank you, ଧନ୍ୟବାଦ। ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ।